ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ ବଣ୍ଟନ। ଭୁବନେଶ୍ୱର ସ୍ଥିତ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ 16ତମ ପର୍ଯ୍ୟାୟରେ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। ଏହାସହ କୋଭିଡର ମୁକାବିଲା ପାଇଁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଯେମିତି ପାଠପଢ଼ାରେ କୌଣସି ବ୍ୟାଘାତ ନ ଉପୁଜେ, ସେନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ ଯୋଗାଇ ଦେବାକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର ମୋଟ 84 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହାକୁ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସି ପ୍ରକଟ କରିବା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଭଳି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି।
କଟକଣା ଭିତରେ ମଧ୍ୟ ପିଲାମାନେ ଘରେ ରହି ପାଠ ପଢ଼ି ପାରୁଛନ୍ତି କିମ୍ବା ତାଙ୍କର ଖାଦ୍ୟ, ଡ୍ରେସ୍, ବହିପତ୍ର ସବୁ ପାଉଛନ୍ତି, ସୁବିଧା ସମୟ ମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି। ସେଥିପାଇଁ ସାମନ୍ତ ସାର୍ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାରଙ୍କୁ, ଅଚ୍ୟୁତ ସାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମେ ହଷ୍ଟେଲରେ ଥିଲାବେଳେ ବି ଆମକୁ ସାର୍ ଫ୍ରିରେ ବହିପତ୍ର, ଖାଦ୍ୟ ଇତ୍ୟାଦି ଦେଉଥିଲେ। ଆମେ ଏଇଠି ରହିଲା କରୋନା କଟକଣା ଯୋଗୁଁ ଏଇଠି ଘରେ ରହିଲାକୁ ବି ସାମନ୍ତ ସାର୍ ଆମକୁ ଯୋଗାଇ ଦେଉଛନ୍ତି, ବହିପତ୍ର, ଖାଦ୍ୟ ଇତ୍ୟାଦି ସବୁ ଯୋଗାଇ ଦେଉଛନ୍ତି। ସେଇଥିପାଇଁ ମୁଁ ଅଚ୍ୟୁତ ସାରଙ୍କୁ ଧନ୍ୟବାଦ ଜଣାଉଛି।
ସାମନ୍ତ ସାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ଯାହାକି 16 ମାସ ଧରି କରୋନା କଟକଣା ସମୟରେ ଗରିବ ଆଦିବାସୀ ପିଲାଙ୍କ ପାଇଁ ଯେମିତି କିସ୍ରେ ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆଦିବାସୀ ପିଲାମାନେ ଯେମିତି ପାଠ ପଢ଼ୁଥିଲେ, ତାହା ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟରେ ରହି ପିଲାମାନେ ଘରେ ଘରେ ରହି ସେ ସୁବିଧା ପାଇପାରୁଛନ୍ତି ଏବଂ ଖାତା, ବହିପତ୍ର, ଡ୍ରେସ୍ ଇତ୍ୟାଦି ସାମଗ୍ରୀ ସବୁ ସୁବିଧାରେ ପାଇପାରୁଛନ୍ତି ଏବଂ ସୁବିଧାରେ ପାଠ ମଧ୍ୟ ପଢ଼ିପାରୁଛନ୍ତି। ଏତିକି କହି ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।